ବୋଉ ବୁଟୁ ଭୂତ ଆପଣ ଦେଖିପାରୁଥିବେ, ଗୋଟେ ବିగ్ ବଜେଟ ଆସୁଛି ବି ଖଳନାୟକ ଆପଣ କହିପାରିବେ ଶିବାନୀ ସଙ୍ଗୀତା। ହଁ, ଏଇଟା ତ କପି ହେଇଯାଉଛି ପୁଣି ଥରେ। ଆମେ ଜାଣିପାରିବା କି ଏଇଟା ଗୋଟେ ବହୁତ ହି ଓଲ୍ଡ ସଙ୍ଗ ଆଉ ବହୁତ ହିଟ୍ ସଙ୍ଗ। ଯେମିତି ଆମର କର୍ମରେ ଚିରିଙ୍ଗ ଚିରିଙ୍ଗ ଗୋଟେ କିଛି ପୂର୍ବରୁ ତ ଅଭିମନ୍ୟୁ ଆପଣମାନେ ବି ଜାଣିଥିବେ, ଗୋଟେ କପି ଥିଲା। ଏହାକୁ ଡିରେକ୍ଟ କରୁଛନ୍ତି ସୁଶାନ୍ତ ମଣି, ଯିଏକି ହେଲା ଗୋଟେ ଭାଇରସ ଭଳିଆ ଭାଇରାଲ ହେଲା। ସୋ ହ୍ୟାଲୋ, ହାଇ, ନମସ୍କାର, ଅଜୁ ଆଲୋଚନାକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା ଆଉ ଏକ ଓଡ଼ିଆ ନୂଆ ସିନେମା ବିଷୟରେ। ଆପଣମାନେ ତ ଜାଣିସାରିଥିବେ, ନାଁ ବି ମଧ୍ୟ ଜାଣିସାରିଥିବେ ମୁଁ ଭାବୁଛି। ସିଦ୍ଧାର୍ଥ ମ୍ୟୁଜିକ ଚ୍ୟାନେଲରେ ଆଉ ଗୋଟେ ନୂଆ ସିନେମା ଆସିବା ପାଇଁ ଯାଉଛି। ବହୁତ ଦିନ ପରେ ସେ ଡିସାଇଡ୍ କଲେ ଗୋଟେ ସିନେମା କରିବା ପାଇଁ, କାରଣ ପୂର୍ବରୁ ତ ହଉଥିଲା, କଣ୍ଟିନ୍ୟୁଅସଲି ତାଙ୍କର ସିନେମା ଚାଲିଥିଲା, ଆପଣମାନେ ଦେଖିଥିବେ। କିନ୍ତୁ ବହୁତ ଦିନ ପରେ ଏବେ ଆଉ ଥରେ ଗୋଟେ ନୂଆ ସିନେମା ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି, ମୁଁ କହିବି, ଗୋଟେ ବହୁତ ହି ଭାଇରାଲ ସଙ୍ଗ, ଯୋଉଟା କି ସାରା ୱାର୍ଲଡରେ ଭାଇରାଲ ହେଲା ଗୋଟେ ଗୀତ, ସମ୍ବଲପୁରୀ ଗୀତ ଛି ଛି ରେ ନନି ଛି, ଯୋଉଟା କି ବହୁତ ହି ଭାଇରାଲ ହେଲା, ଗୋଟେ ଭାଇରସ ଭଳିଆ ଭାଇରାଲ ହେଲା। ସେଇ ଗୀତର ଟାଇଟେଲକୁ ନେଇକି ଛି ରେ ନନି ଏଇ ଫିଲ୍ମର ନାଁ ରହିଛି, ଯାହାକୁ ନେଇକି ଆସୁଛନ୍ତି ସିଦ୍ଧାର୍ଥ ନେଟୱାର୍କର ଅନର ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାମଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଉଛି ଏ ସିନେମା। ଏହାକୁ ଡିରେକ୍ଟ କରୁଛନ୍ତି ସୁଶାନ୍ତ ମଣି, ଯିଏକି ଏହାର କାହାଣୀ ମଧ୍ୟ ସେ ନିଜେ ଲେଖିଛନ୍ତି। ସୁଶାନ୍ତ ମଣି ସାର୍ ବହୁତ ହି ସୁନ୍ଦର ତାଙ୍କର କମ୍ବିନେସନ ସିଦ୍ଧାର୍ଥ ମ୍ୟୁଜିକ ସହିତ ସୁଶାନ୍ତ ମଣିଙ୍କର, କାରଣ ପୂର୍ବରୁ ସେ ଅନେକ ସିନେମା ଦେଇଥିଲେ, ଭଲ ଭଲ ସିନେମା। ତାପରେ ପୁଣି ଥରେ ବହୁତ ଥର ବହୁତ ଦିନ ପରେ କମବ୍ୟାକ୍ କରୁଛନ୍ତି। ତ ଏଇ ସିନେମାରେ ମୁଖ୍ୟ ଭୂମିକାରେ ଆପଣ ଦେଖିବା ପାଇବେ, ଯିଏକି ମେନ୍ ଲିଡରେ ଅଛନ୍ତି ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ର, ଆଉ ତାଙ୍କ ଅପୋଜିଟରେ ଅଛନ୍ତି, ମାନେ ଆମର ହିରୋଇନ ଅଛନ୍ତି ଶିବାନୀ ସଙ୍ଗୀତା। ହଁ, ତ ୟାଙ୍କ ବ୍ୟତୀତ ଆହୁରି ଅନେକ ଭଲ ଭଲ କଳାକାର ଏଥିରେ ଥିବେ ମଧ୍ୟ, କିନ୍ତୁ ନାଁ ସେମିତି ଘୋଷଣା କରାହେଇନି। କିନ୍ତୁ ତାଙ୍କ ସହିତ ଆଉ ଜଣଙ୍କର ନାଁ ଆସିଛି, ଦୀପନେନ ଭାଇ, ସେ ମଧ୍ୟ ଏଥିରେ ଅଛନ୍ତି। ସେ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଏଥିରେ ଅଭିନୟ କରୁଛନ୍ତି, ମେ ବି ଖଳନାୟକ ଆପଣ କହିପାରିବେ। ତ ଯାହା ବି ହଉ, କିନ୍ତୁ ଏଇ ସିନେମାର ଗୋଟେ ଛୋଟ ଟିଜର ଆସିଛି, ଯୋଉଟା ଆପଣମାନେ ଭାବୁଛି ମୁଁ ଦେଖି ସାରିଥିବେ। ତ ଦେଖନ୍ତୁ, ଏଇଟା ଷ୍ଟାର୍ଟ ହଉଛି ଗୋଟେ ଜଙ୍ଗଲ ଭିତରକୁ ପୁରା ଯାଉଛି, ସିଧା ଜଙ୍ଗଲ ଭିତରକୁ ଯାଉଛି। ତାପରେ କିଛି ସମୟ ପରେ ଦେଖିବେ ଗୋଟେ ଗୁମ୍ଫା ଦେଖାଯାଉଛି, ପାହାଡ ଭଳିଆ ଗୋଟେ ପଥର ଭଳିଆ କି ଗୋଟେ ଗୁମ୍ଫା ଦେଖାଯାଉଛି। ସେଇ ଭିତରକୁ ଯାଉଛି କ୍ୟାମେରା, ଯୋଉଠି ଦେଖିବେ ଗୋଟେ ପଥରରେ ଗୋଟେ ଶାଢୀ ଅଛି, ଚୁଡି ଅଛି, ସିନ୍ଦୁର ଅଛି, ମେ ବି ବ୍ଲଡ କହିପାରିବେ। ଆଉ ପଥରରେ ଦେଖିପାରୁଥିବେ ସେ ରକ୍ତ ଛିଟା ପଡିଛି ଏମିତି।
ଛି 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 ରେ ନାନୀ।
ତ ବହୁତ ହି ସସ୍ପେନ୍ସ ଲାଗୁଛି। ହଁ, ନିହାତି ଦେଖିଲେ ସସ୍ପେନ୍ସ ଲାଗୁଛି ଗୋଟେ ଗୁମ୍ଫା ଭିତରେ ଏଇଭଳିଆ, କାରଣ ମେ ବି ଏଇଟା ହରର ବି ହେଇପାରେ, କାରଣ ଏବେକା ତ ହରର ଜମାନା ଚାଲିଛି। ଯେମିତି ବୋଉ ବୁଟୁ ଭୂତ ଆପଣ ଦେଖିପାରୁଥିବେ, ଗୋଟେ ବିగ్ ବଜେଟ ଆସୁଛି ବାବୁସାନଙ୍କର, ତ ହରର ବି ଏଥିରେ ଅଛି। ତ ଯେମିତି କି ଆପଣ ମାନେ କହିପାରିବେ, ଏଇଟା ଗୋଟେ ପିଓର ଲଭ ଷ୍ଟୋରି ମୁଁ କହିବି ଯେ। ତ ଷ୍ଟୋରି ଏମିତି ରହିଛି, ମୁଁ ଯାହା ଭାବୁଛି, ଯେମିତି ଆପଣ ବଲିଉଡ କହିବେ, ଯେମିତି ଆସିଥିଲା ସ୍ତ୍ରୀ ମୁଭି। ସ୍ତ୍ରୀ ମୁଭିରେ କଣ ହଉଥିଲା? ଯେମିତି ହିରୋଇନ ଜଣେ ଭୂତ, ସିଏ ଆସୁଥିଲେ, ଲଭ ହଉଥିଲା, ପୁଣି ଚାଲି ଯାଉଥିଲେ, ପୁଣି ତାର ପାର୍ଟ 2 ଆସିଲା। ଠିକ ଏଇଟା ବି ସେମିତି ଲେଖା ହେଇଛି କି ଆମର ଲଭ ଷ୍ଟୋରି ଚାପ୍ଟର 1 କି ଲଭ ଷ୍ଟୋରି ଚାପ୍ଟର ଷ୍ଟାର୍ଟ ହଉଛି, ମେ ବି ୟାର ପାର୍ଟ 2 ଆସିପାରେ। ଆଉ ଭୂତ ଏଥିରେ ହେଇଥିବେ, ଯଦି ମୁଁ କହିବି ଶିବାନୀ ଆସିକି ଶୈଳେନ୍ଦ୍ର ସହିତ ଲଭ ହଉଥିବ, କପି କହିବିନି, ସେଇ ଟାଇପର ଯଦି ହେଇଥିବ, ତ ଏଇଟା କପି କହିବିନି, ସେଇ ଟାଇପର ଯଦି ହେଇଥିବ। ତାପରେ ସେ ପଳଉଛନ୍ତି, ଯାହାଫଳରେ ଶୈଳେନ୍ଦ୍ର କହିବେ ଛି ରେ ନନୀ, ଯୋଉ ରହିଛି ଟାଇଟେଲ। ନହେଲେ ମୁଁ କହୁଥିଲି ସେ ଭାଇରାଲ ଗୀତକୁ ନେଇକି ଟାଇଟେଲ ଦେବାର ଆବଶ୍ୟକତା କିଛି ନାହିଁ। ଯଦି ତାଙ୍କର ଷ୍ଟୋରି ସେମିତି ଡିମାଣ୍ଡ କରୁଥିବ କି ଷ୍ଟୋରି ହିଁ ସେମିତି ଥିବ କି ଛି ରେ ନନି ଛି, ଯଦି ଟାଇଟେଲ ସେଇଟା ଠିକ ପରଫେକ୍ଟ ହଉଥିବ, ତ ଦେବାର କିଛି ଅସୁବିଧା ନାହିଁ। ତ ଟିଜର ତ ରହିଛି, ଏମିତି ଆମେ ଦେଖିଲେ, ବିଶେଷ କିଛି ଦେଖା ହେଇନି, କିଛି ରିଭିଲ ହେଇନି। ଆଶା କରୁଛି ଯଦି ୟାର ଟ୍ରେଲର ଆସିବ, ଟ୍ରେଲରରେ ଆମେ ବହୁତ କିଛି ଜିନିଷ ଜାଣିପାରିବା। ତ ବାକି ରହିଲା ସିନେମାଟି ବହୁତ ଜୋରସୋର ସୁଟିଂ ଚାଲିଛି, କାରଣ ଏଇ ସିନେମା ଏଇଥର ହିଁ ରିଲିଜ ହବ। ରଜ ପରେ ଯୋଉ ରଥ ଆସୁଛି, ରଥର ବାହୁଡା ଯାତ୍ରାରେ ହିଁ ସିନେମା ରିଲିଜ ହବ। ସେଥିପାଇଁ ବହୁତ ଜୋରସୋର କାମ ଚାଲିଛି। ଆଉ ଏଇ ସିନେମାର ଗୋଟେ ବହୁତ ହି ସୁନ୍ଦର ଗୀତ ରିଲିଜ ହେଇଛି ମୁଁ କହିବି, ଯାହାର ଟାଇଟେଲ ରହିଛି ଏ ନନୀ ବିହାରୀ ପାଣି କି ମନ୍ତର କଲା। ହଁ, ଏଇ ଗୀତ ଶୁଣିଲେ, ଟାଇଟେଲ ଶୁଣିଲେ ହିଁ ଆମେ ଜାଣିପାରିବା କି ଏଇଟା ଗୋଟେ ବହୁତ ହି ଓଲ୍ଡ ସଙ୍ଗ ଆଉ ବହୁତ ହିଟ୍ ସଙ୍ଗ, ଯୋଉଟା କି ସେ ଜମାନାରେ ଏଇଟା ଗୋଟେ ବହୁତ ବିగ్ ହିଟ୍ ମୁଁ କହିବି। ବାହାଘର ହଉ, ଭସାଣି ହଉ, ଏନି ଅକେଜନରେ ଏଇ ଗୀତ ବାଜୁଥିଲା ଆଉ ବହୁତ ବଢିଆ ଲାଗେ ସେ ଗୀତ ଶୁଣିଲେ, ସମସ୍ତେ ନାଚନ୍ତି ସେ ଗୀତ, ବିହାରୀ ପାଣି କି ମନ୍ତର କଲା। ତ ସେଇଭଳିଆ ସେଇ ଗୀତକୁ ରିକ୍ରିଏଟ କରାହେଇଛି, ସେଇ ଗୀତକୁ କିଛି ରିମିକ୍ସ କରିକି ରିକ୍ରିଏଟ କରାହେଇଛି, କିଛି ମ୍ୟୁଜିକ ଚେଞ୍ଜେସ୍ କିଛି କରିକି କରାହେଇଛି। ତ ଗୀତ ମୁଁ ଶୁଣିଲି, ଭଲ ଅଛି, ଗୀତ ଭଲ ଅଛି। ଆଉ ଏଇ ଗୀତକୁ ଏବେକା ଯୋଉ ମ୍ୟୁଜିକ ଦେଇଛନ୍ତି ଅସଦ ନିଜାମ, କିନ୍ତୁ ତାର ପୂର୍ବରୁ ଯୋଉ ମ୍ୟୁଜିକ ଯେ ହର୍ତ୍ତାକର୍ତ୍ତା ବିଧାତା ଗୀତର ସତ୍ୟ ଅଧିକାରୀ, ତାଙ୍କ ନାଁ ବି ଏଥିରେ ରଖା ହେଇଛି, ଯେହେତୁ ସେ ପୂର୍ବରୁ ମ୍ୟୁଜିକ କରିଛନ୍ତି। କିନ୍ତୁ ମତେ ଏଇଠି ଗୋଟେ ଜିନିଷ ଠିକ ଲାଗିଲାନି। ଏଥିପାଇଁ ମୁଁ କହିବି, ଯୋଉଟା ହେଇସାରିଛି ହେଇସାରିଛି, ତାକୁ ଆଣିକି ଥୋଇବା କୌଣସି ଆବଶ୍ୟକତା ନାହିଁ। ଏଇଟା ତ କପି ହେଇଯାଉଛି ପୁଣି ଥରେ, କାହିଁକି ସେ କପି ପୁଣି ଥରେ? ତ ମୁଁ ଚାହିଁବି କିଛି ଗୋଟେ ନୂଆ ତମେ ତିଆରି କର, ସେଇଠୁ ଇନ୍ସପାୟାର୍ଡ ହେଇକି ଆଉ କିଛି ଅଲଗା କର।
ସେଇ ଜନରର ଗୋଟେ ଧୁମଧାଡ଼କା, ଯେମିତି ଆମର କର୍ମରେ ଚିରିଙ୍ଗ ଚିରିଙ୍ଗ ଗୋଟେ କିଛି ନୂଆ ୟୁନିକ୍ ହେଲା, ଯୋଉଟା କି ଏତେ ମାତ୍ରାରେ ଭାଇରାଲ ହେଲା। କାହିଁକି? ସେଇଟା ଗୋଟେ ସେ କୋଉଠି କପି ନଥିଲା। ତ ସେମିତି କପି ଜିନିଷଟା ଠିକ ଲାଗୁନି। ମୁଁ କହିବି ଏଇଟା କପି ତ ନାହିଁ କି ଆପଣମାନେ ଏଟାକୁ ରିକ୍ରିଏଟ୍ କରୁଛନ୍ତି, ତ ସେମିତି କରିବାର କିଛି ଆବଶ୍ୟକତା ନାହିଁ। ମୁଁ କହିବି କିଛି ନୂଆ ତିଆରି କର, ନୂଆ ହିଁ ଭଲ ଲାଗିବ। ସେ କପିଟା ସେଟା ତ ଆମେ ଶୁଣି ସାରିଛେ, ସେଟା ହିଟ୍ ହେଇସାରିଛି, ସେଟା ପୁଣି ଶୁଣିବାର ମାନେ କଣ ରହିଲା? ସେଟା ମତେ ଏତେ ଠିକ ଲାଗୁନି। ଆପଣମାନଙ୍କର ମତ କଣ, ମତେ କମେଣ୍ଟ କରିବେ। ତ ଛାଡନ୍ତୁ, କରିଛନ୍ତି, କିନ୍ତୁ ଗୀତଟା ଶୁଣିବାକୁ ଭଲ ଲାଗୁଛି ଆଉ ରିକ୍ରିଏଟ୍ କରାହେଇଛି, କିଛି ମ୍ୟୁଜିକ ଏଡ୍ କରାହେଇଛି, ଭଲ ଲାଗୁଛି।
ଏ ନନୀ ବିହାରୀ ପାନୀ କାଏ ମନ୍ତର କଲା।
ଆଉ ଏଇଥିରେ ଭିଜୁଆଲାଇଜ ବି ବହୁତ ସୁନ୍ଦର ହେଇଛି ମୁଁ କହିବି, କାରଣ ଶୈଳେନ୍ଦ୍ର ଅଛନ୍ତି ମାନେ ତ ଡ୍ୟାନ୍ସିଂ ଷ୍ଟାର, ଗୀତ ଭଲ ହବ, ଡ୍ୟାନ୍ସ ଭଲ ହେଇଛି। ଆଉ ଏଥିରେ ଠୁମକାରେ ତାଙ୍କୁ ତାଳେ ତାଳେ ଲଗାଉଛନ୍ତି ଶିବାନୀ ସଙ୍ଗୀତା, ସେ ମଧ୍ୟ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆଗକୁ ତାର ଫୁଲ ଗୀତ ଆସିବ, ଟିଜର ଆସିବ, ଟ୍ରେଲର ଆସିବ, ତ ଆଗକୁ ଆସିଲେ ଆମେ ସବୁ ଜିନିଷ ଜାଣିପାରିବା। ଠିକ ଅଛି। ତ ବହୁତ ଜଣଙ୍କର ଡିମାଣ୍ଡ କରିଥିଲେ, ମୁଁ କିଛି କମେଣ୍ଟ ଦେଖୁଥିଲି ଏଇ ଟିଜର ତଳେ, ବହୁତ ଜଣଙ୍କର କମେଣ୍ଟ ଦେଖୁଥିଲି, ଯୋଉ ଭାଇମାନେ ଲେଖିଛନ୍ତି, ମୁଁ ଦେଖୁଥିଲି କି ସମସ୍ତେ କହୁଛନ୍ତି ସୀତାରାମ ସାର୍ ଅଭିମନ୍ୟୁ 2 ନେଇକି ଆସନ୍ତୁ। ମୁଁ ଦେଖୁଥିଲି ବହୁତ ସାରା କମେଣ୍ଟରେ ଅଭିମନ୍ୟୁ 2 ନେଇକି ଆସନ୍ତୁ। ତ ମୁଁ କହିବି ବ୍ୟସ୍ତ ହବାର କିଛି ନାହିଁ, ଅଭିମନ୍ୟୁ 2 ଆସିବ। ହଁ, ନିହାତି ଅଭିମନ୍ୟୁ 2 ଆସିବ, କାରଣ ଏଇଟା ଗୋଟେ ଫ୍ରାଞ୍ଚାଇଜ ସିନେମା ହେଇସାରିଛି। ବହୁତ ଜଣ ଡିମାଣ୍ଡ କରୁଛନ୍ତି ଅଭିମନ୍ୟୁ 2, ସେଥିପାଇଁ ଅଭିମନ୍ୟୁ 2 ଆସିବ। କିନ୍ତୁ ଟାଇମ ଲାଗିବ ଟିକେ, କାରଣ ୟାର ସ୍କ୍ରିପ୍ଟରେ କାମ ହବ। କାରଣ ପୂର୍ବରୁ ତ ଅଭିମନ୍ୟୁ ଆପଣମାନେ ବି ଜାଣିଥିବେ ଗୋଟେ କପି ଥିଲା, ହଁ କି ନାହିଁ? ଅଭିମନ୍ୟୁ ଗୋଟେ କପି ଥିଲା, କିନ୍ତୁ ଏବେ ଯୋଉ ଅଭିମନ୍ୟୁ 2 ଆସିବ ସେଟା କପି ତ ଆଉ ଚାଲିବନି ନା। ସେତେବେଳେ ଏକ୍ସପେକ୍ଟ କରିନେଇଥିଲେ କପିକୁ, କିନ୍ତୁ ଏବେ ଆଉ ଦର୍ଶକ ଏକ୍ସପେକ୍ଟ କରିବେନି କପିକୁ। ସେଥିପାଇଁ ଷ୍ଟୋରି ତାର ଚିନ୍ତା କରା ଚାଲିଛି, କୋଉ ଟାଇପର ଷ୍ଟୋରି ହବ, ଷ୍ଟୋରିକୁ ନେଇକି ଚାଲିଛି, ସ୍କ୍ରିପ୍ଟିଂ ଚାଲିଛି। ଷ୍ଟୋରିକୁ ନେଇକି ତିଆରି ହେଇଗଲେ ମେ ବି ହୁଏତ ଆସିବ, ନିହାତି ଆସିବ ଅଭିମନ୍ୟୁ 2। ଏଇଟା ଡିମାଣ୍ଡ ଅଛି ପବ୍ଲିକର, ଫ୍ୟାନ୍ସ ମାନଙ୍କର। ଆଶା କରୁଛି ଆଜିର ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।